ଟିଏମସି ସାଂସଦ ତଥା ଅଭିନେତ୍ରୀ ନୁସରତ ଜହାଁ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଚର୍ଚ୍ଚାରେ ରହିଆସିଛନ୍ତି। ଅଭିନେତ୍ରୀଙ୍କ ପୁଅର ଜନ୍ମ ପରେ ୟଶ୍ ଦାସଗୁପ୍ତାଙ୍କ ସହ ରିଲେସନସିପ୍ ନେଇ ସେ ଅଧିକ ଚର୍ଚ୍ଚାରେ ଅଛନ୍ତି। ନିକଟରେ ୟଶଙ୍କ ଜନ୍ମଦିନରେ କେକ୍ ଉପରେ ଡାଡ୍ ଏବଂ ହଜବେଣ୍ଡ ଲେଖିଥିଲେ। ଏ ଘଟଣା ପରେ ଫ୍ୟାନ୍ସମାନେ ଜାଣିଥିଲେ ଯେ ନୁସରତ ଓ ୟଶ୍ ପରସ୍ପରକୁ ବିବାହ କରିନେଇଛନ୍ତି। ତେବେ ବର୍ତ୍ତମାନ ଦୁର୍ଗା ପୂଜା ଅବସରରେ ନୁସରତ ଏକ ଫେଷ୍ଟିଭ୍ ଫଟୋ ସୁଟ୍ କରାଇଥିଲେ, ଯେଉଁଥିରେ ଉଭୟ ନୁସରତ ଓ ୟଶଙ୍କ ସୁନ୍ଦର କେମିଷ୍ଟ୍ରି ଦେଖିବାକୁ ମିଳିଛି। ଇନଷ୍ଟାଗ୍ରାମରେ ୟଶ୍ ଦାସଗୁପ୍ତାଙ୍କ ଫ୍ୟାନ୍ ପେଜ୍ରେ କେତେକ ଫଟୋ ସେୟାର କରାଯାଇଛି। ଏଥିରେ ନୁସରତ ଓ ୟଶ୍ ଦାସଗୁପ୍ତାଙ୍କ ସହ ରୋମାଣ୍ଟିକ୍ ପୋଜ୍ ଦେଉଥିବା ନଜର ଆସିଛି। ଏହି ପୂଜା ଗେଟଅପ୍ରେ ନୁସରତଙ୍କ ଲୁକ୍ ଖୁବ୍ ସୁନ୍ଦର ଦେଖିବାକୁ ମିଳୁଛି। ଫଟୋରେ ନୁସରତ ଏକ ଗୋଲ୍ଡେନ୍ ବର୍ଡର ଥିବା ଆକାଶିଆ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ମ୍ୟାଚ୍ କରି ଏମ୍ବ୍ରଏଡରୀ କରାଯାଇଛି। ଏହି ଲୁକ୍ ସହ ସେ ଲାଇଟ୍ ମେକଅପ୍, ପିଙ୍କ କଲରର ଲିପଷ୍ଟିକ୍ ଓ ଛୋଟ ବିନ୍ଦି ଲଗାଇଛନ୍ତି। ସେହିପରି ଚୁଟିରେ ସେ ଖୋସା କରି ଫୁଲ ଲଗାଇଥିବା ଦେଖାଯାଇଛି। ଏଥିସହ ସେ ଜୁଏଲେରୀରେ ଚୋକର ସହ ହାତରେ ଶାଢ଼ୀ ସହ ମ୍ୟାଚିଂ କରୁଥିବା ଚୁଡ଼ି ପିନ୍ଧିଛନ୍ତି। ଏ ଫଟୋକୁ ନୁସରତ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଓ କ୍ୟାପସନରେ ଲେଖିଛନ୍ତି, "ଶୁଭ ମହାସପ୍ତମୀ।" ସେହିପରି ଫଟୋରେ ୟଶ୍ ଗୁପ୍ତାଙ୍କ ଲୁକ୍ ମଧ୍ୟ ବେଶ୍ ଷ୍ଟାଇଲିଶ ଥିବା ନଜର ଆସିଛି। ସେ ଧଳା ରଙ୍ଗର ସାର୍ଟ ସହ ବ୍ଲୁ ଜିନ୍ସ ପିନ୍ଧିଛନ୍ତି। ଏବେ ସୋସିଆଲ ମିଡିଆରେ ୟଶ୍ ଦାସଗୁପ୍ତା ଓ ନୁସରତଙ୍କ ଫଟୋ ଖୁବ୍ ଭାଇରାଲ ହେଉଛି। ଉଭୟଙ୍କ କେମିଷ୍ଟ୍ରିକୁ ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଛନ୍ତି। ଅନ୍ୟପଟେ ଅକ୍ଟୋବର 10ରେ ୟଶ୍ ଦାସଗୁପ୍ତାଙ୍କ ଜନ୍ମଦିନ ଥିଲା। ସେହି ଅବସରରେ ନୁସରତ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ସେବେଠୁ କୁହାଯାଉଥିଲା ଯେ ସେ ୟଶଙ୍କୁ ବିବାହ କରି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।